କଟକ ନଖରା ଛକରେ ଅବକାରୀ ଫ୍ଲାଇଂ ସ୍କ୍ୱାଡର ଚଢ଼ାଉ ବେଳେ 420 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ଭଦ୍ରକରୁ ନିଆଳି ଆସୁଥିବା ବେଳେ ଅବକାରୀ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଅଧୀକ୍ଷକ ଉମାକାନ୍ତ ସ୍ୱାଇଁ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲେ। ଏହାର ଆନୁମାନିକ ମୂଲ୍ୟ 42 ଲକ୍ଷ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଘଟଣାରେ ନିଆଳି ଅଞ୍ଚଳରେ ସମରେନ୍ଦ୍ର ମହାନ୍ତି ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
Swain, excise inspector, state Squad.
Sir, କ'ଣ ଥିଲା ଘଟଣା, କେମିତି ଧରିଲେ, କୋଉ ଜାଗାରେ ଧରିଲେ?
ଆଜି ଆମେ ଆମର ଏକ୍ସାଇଜ୍ କମିଶନର ଆଶିଷ କୁମାର ସିଂ IPS ସାର୍ଙ୍କ ନିର୍ଦ୍ଦେଶ କ୍ରମେ ପାହାଳ ଛକରେ ପେଟ୍ରୋଲିଂ କରୁଥିବା ଗୋଟେ ବିଶ୍ୱ ସୂତ୍ରରୁ ଖବର ମିଳିଲା ଯେ ଗୋଟେ ଲୋକ ନଖରା ଛକରେ ବ୍ରାଉନ୍ ସୁଗାର ଧରି ଛିଡ଼ା ହେଇଛି ଏବଂ ବସ୍କୁ ୱେଟ୍ କରିଛି ତା ଗାଁ ଯିବା ପାଇଁ। ସେଇ ସୂଚନା ଆଧାର କରି ଆମେ ନଖରା ଛକରେ ପହଞ୍ଚିଲା ବେଳେ ଗୋଟେ ଲୋକଟି ମଧ୍ୟ ଛିଡ଼ା ହେଇଥିଲା ଏବଂ ତାକୁ ଆମେ ତଲାସି ଦେଇ ତାକୁ ଗଲେ ଦୌଡ଼ି ପଳାଉଥିଲା। ତାକୁ ଅଟକେଇକି ଆମେ ତା ପାଖରେ ଗୋଟେ ବ୍ୟାଗରେ 420 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ?
ପ୍ରାୟ 42 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
କେତେ ଦିନ ଧରି ଇଏ କ'ଣ ବ୍ୟବସାୟୀ, ନିଜେ ନିଜେ ଖାଉଥିଲେ?
ହଁ, ନିଜେ ହିଁ ବ୍ୟବସାୟୀ। ଇଏ ନିଜେ ଟାଣୁଛି, ପ୍ଲସ୍ ନିଜେ ମଧ୍ୟ ବ୍ୟବସାୟ କରୁଛି।
କୋଉ କୋଉ ଅଞ୍ଚଳରେ ବ୍ୟବସାୟୀ କରୁଥିଲେ?
ସିଏ ତାର ଘର ହେଉଛି ନିଆଳି ଅଞ୍ଚଳରେ। ନିଆଳି ଅଞ୍ଚଳରେ ତା ଘରେ ରଖି ବ୍ୟବସାୟ କରୁଛି।
ପାଖରେ ଦିଅନ୍ତି ନା ବାକି ପାଖାପାଖି ଅଞ୍ଚଳକୁ ବି ସପ୍ଲାଇ ଦିଅନ୍ତି?
ନାଇଁ, ଇଏ ସପ୍ଲାଇ ଦେନି, ଇଏ ନିଜେ ଆଣିକି ରିଟେଲ ସେଲ୍ କରୁଛି।
ଆଚ୍ଛା, ଆଙ୍କ ସହିତ ଆଉ କାହାର ସମ୍ପୃକ୍ତ ଅଛି ବୋଲି ସେମିତି କହିପାରିବେ?
ନାଇଁ, ଇଏ ଆଣୁଛି ଭଦ୍ରକରୁ। ଆକୁ ଇଣ୍ଟରୋଗେସନ କଲା ପରେ ଜଣାପଡ଼ିଲା ଯେ ଭଦ୍ରକର ଗୋଟେ ଅଞ୍ଚଳରୁ ବ୍ରାଉନ୍ ସୁଗାର ଆଣିକି ଏଠି ବିକ୍ରି କରୁଛି, ରିଟେଲ ସେଲ୍।
ସାର୍, ଆପଣଙ୍କ ପରିଚୟ?
ମୁଁ ଦେବାଶିଷ ପଟେଲ, ଅବକାରୀ ଅଧୀକ୍ଷକ, ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ।
ସାର୍, ଆଜି କ'ଣ ଧରା ହୋଇଛି?
ଆଜି ଆମ୍ଭେ ଆମର ଅବକାରୀ ଆୟୁକ୍ତ ଓଡ଼ିଶା ଶ୍ରୀ ଆଶିଷ କୁମାର ସିଂ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡର ଗୋଟିଏ ଟିମ୍ ବିଶେଷ ସୂତ୍ରରୁ ଖବର ପାଇଥିଲା ଯେ ଜନୈକ ସମରେନ୍ଦ୍ର ମହାନ୍ତି କହିକି, ଯେ ନିଆଳିର ବାସିନ୍ଦା, ସେ ଜଳେଶ୍ୱର ପଟୁ କିଛି କଣ୍ଟ୍ରାବେଣ୍ଡ ବ୍ରାଉନ୍ ସୁଗର ଧରିକି ଆସୁଛନ୍ତି। ସେଇ ଖବର ଭିତ୍ତିରେ ଆମର ଟିମ୍ ଆଜି ଫୁଲନଖରା ଛକରେ ତାଙ୍କୁ ଇଣ୍ଟରସେପ୍ଟ କରିଛନ୍ତି। ସେ ଗୋଟେ ବସ୍ରେ ଉକ୍ତ ତାଙ୍କ ପାଖରୁ ଯେଉଁ ଆମେ ଜବତ କରୁଛୁ 420 ଗ୍ରାମ ବ୍ରାଉନ୍ ସୁଗର ଧରିକି ସେ ଯିବା ସମୟରେ ତାଙ୍କୁ ଆମେ ସେଇଠି ଫୁଲନଖରା ଛକରେ ଆମେ ଆରେଷ୍ଟ କରିଛୁ ଆଉ ତାଙ୍କଠୁ ଉକ୍ତ 420 ଗ୍ରାମ ବ୍ରାଉନ୍ ସୁଗର ମଧ୍ୟ ଜବତ କରିଛୁ।
ଏ ଜବତ ଜିନିଷର ଆନୁମାନିକ ମୂଲ୍ୟ କେତେ ହେବ?
ଏହି ଜବତ ଜିନିଷର ଆନୁମାନିକ ମୂଲ୍ୟ ପାଖାପାଖି 42 ଲକ୍ଷ ଟଙ୍କା ହେବ।
ଏଥିରେ କିଏ ସମ୍ପୃକ୍ତ ଅଛି, କିଛି ସୂଚନା ଅଛି?
ବର୍ତ୍ତମାନ ଆମେ ତଦନ୍ତ ଚଲେଇଛୁ ଆଉ ଯିଏ ବି ୟାଙ୍କର ଏଥିରେ ଯିଏ ବି ସମ୍ପୃକ୍ତ ଥିବ, ତା ବିରୁଦ୍ଧରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ଧନ୍ୟବାଦ।
ଧନ୍ୟବାଦ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କଟକ ନଖରା ଛକରେ ଅବକାରୀ ଫ୍ଲାଇଂ ସ୍କ୍ୱାଡର ଚଢ଼ାଉ ବେଳେ 420 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ଭଦ୍ରକରୁ ନିଆଳି ଆସୁଥିବା ବେଳେ ଅବକାରୀ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଅଧୀକ୍ଷକ ଉମାକାନ୍ତ ସ୍ୱାଇଁ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲେ। ଏହାର ଆନୁମାନିକ ମୂଲ୍ୟ 42 ଲକ୍ଷ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଘଟଣାରେ ନିଆଳି ଅଞ୍ଚଳରେ ସମରେନ୍ଦ୍ର ମହାନ୍ତି ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
Swain, excise inspector, state Squad.
Sir, କ'ଣ ଥିଲା ଘଟଣା, କେମିତି ଧରିଲେ, କୋଉ ଜାଗାରେ ଧରିଲେ?
ଆଜି ଆମେ ଆମର ଏକ୍ସାଇଜ୍ କମିଶନର ଆଶିଷ କୁମାର ସିଂ IPS ସାର୍ଙ୍କ ନିର୍ଦ୍ଦେଶ କ୍ରମେ ପାହାଳ ଛକରେ ପେଟ୍ରୋଲିଂ କରୁଥିବା ଗୋଟେ ବିଶ୍ୱ ସୂତ୍ରରୁ ଖବର ମିଳିଲା ଯେ ଗୋଟେ ଲୋକ ନଖରା ଛକରେ ବ୍ରାଉନ୍ ସୁଗାର ଧରି ଛିଡ଼ା ହେଇଛି ଏବଂ ବସ୍କୁ ୱେଟ୍ କରିଛି ତା ଗାଁ ଯିବା ପାଇଁ। ସେଇ ସୂଚନା ଆଧାର କରି ଆମେ ନଖରା ଛକରେ ପହଞ୍ଚିଲା ବେଳେ ଗୋଟେ ଲୋକଟି ମଧ୍ୟ ଛିଡ଼ା ହେଇଥିଲା ଏବଂ ତାକୁ ଆମେ ତଲାସି ଦେଇ ତାକୁ ଗଲେ ଦୌଡ଼ି ପଳାଉଥିଲା। ତାକୁ ଅଟକେଇକି ଆମେ ତା ପାଖରେ ଗୋଟେ ବ୍ୟାଗରେ 420 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ?
ପ୍ରାୟ 42 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
କେତେ ଦିନ ଧରି ଇଏ କ'ଣ ବ୍ୟବସାୟୀ, ନିଜେ ନିଜେ ଖାଉଥିଲେ?
ହଁ, ନିଜେ ହିଁ ବ୍ୟବସାୟୀ। ଇଏ ନିଜେ ଟାଣୁଛି, ପ୍ଲସ୍ ନିଜେ ମଧ୍ୟ ବ୍ୟବସାୟ କରୁଛି।
କୋଉ କୋଉ ଅଞ୍ଚଳରେ ବ୍ୟବସାୟୀ କରୁଥିଲେ?
ସିଏ ତାର ଘର ହେଉଛି ନିଆଳି ଅଞ୍ଚଳରେ। ନିଆଳି ଅଞ୍ଚଳରେ ତା ଘରେ ରଖି ବ୍ୟବସାୟ କରୁଛି।
ପାଖରେ ଦିଅନ୍ତି ନା ବାକି ପାଖାପାଖି ଅଞ୍ଚଳକୁ ବି ସପ୍ଲାଇ ଦିଅନ୍ତି?
ନାଇଁ, ଇଏ ସପ୍ଲାଇ ଦେନି, ଇଏ ନିଜେ ଆଣିକି ରିଟେଲ ସେଲ୍ କରୁଛି।
ଆଚ୍ଛା, ଆଙ୍କ ସହିତ ଆଉ କାହାର ସମ୍ପୃକ୍ତ ଅଛି ବୋଲି ସେମିତି କହିପାରିବେ?
ନାଇଁ, ଇଏ ଆଣୁଛି ଭଦ୍ରକରୁ। ଆକୁ ଇଣ୍ଟରୋଗେସନ କଲା ପରେ ଜଣାପଡ଼ିଲା ଯେ ଭଦ୍ରକର ଗୋଟେ ଅଞ୍ଚଳରୁ ବ୍ରାଉନ୍ ସୁଗାର ଆଣିକି ଏଠି ବିକ୍ରି କରୁଛି, ରିଟେଲ ସେଲ୍।
ସାର୍, ଆପଣଙ୍କ ପରିଚୟ?
ମୁଁ ଦେବାଶିଷ ପଟେଲ, ଅବକାରୀ ଅଧୀକ୍ଷକ, ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ।
ସାର୍, ଆଜି କ'ଣ ଧରା ହୋଇଛି?
ଆଜି ଆମ୍ଭେ ଆମର ଅବକାରୀ ଆୟୁକ୍ତ ଓଡ଼ିଶା ଶ୍ରୀ ଆଶିଷ କୁମାର ସିଂ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡର ଗୋଟିଏ ଟିମ୍ ବିଶେଷ ସୂତ୍ରରୁ ଖବର ପାଇଥିଲା ଯେ ଜନୈକ ସମରେନ୍ଦ୍ର ମହାନ୍ତି କହିକି, ଯେ ନିଆଳିର ବାସିନ୍ଦା, ସେ ଜଳେଶ୍ୱର ପଟୁ କିଛି କଣ୍ଟ୍ରାବେଣ୍ଡ ବ୍ରାଉନ୍ ସୁଗର ଧରିକି ଆସୁଛନ୍ତି। ସେଇ ଖବର ଭିତ୍ତିରେ ଆମର ଟିମ୍ ଆଜି ଫୁଲନଖରା ଛକରେ ତାଙ୍କୁ ଇଣ୍ଟରସେପ୍ଟ କରିଛନ୍ତି। ସେ ଗୋଟେ ବସ୍ରେ ଉକ୍ତ ତାଙ୍କ ପାଖରୁ ଯେଉଁ ଆମେ ଜବତ କରୁଛୁ 420 ଗ୍ରାମ ବ୍ରାଉନ୍ ସୁଗର ଧରିକି ସେ ଯିବା ସମୟରେ ତାଙ୍କୁ ଆମେ ସେଇଠି ଫୁଲନଖରା ଛକରେ ଆମେ ଆରେଷ୍ଟ କରିଛୁ ଆଉ ତାଙ୍କଠୁ ଉକ୍ତ 420 ଗ୍ରାମ ବ୍ରାଉନ୍ ସୁଗର ମଧ୍ୟ ଜବତ କରିଛୁ।
ଏ ଜବତ ଜିନିଷର ଆନୁମାନିକ ମୂଲ୍ୟ କେତେ ହେବ?
ଏହି ଜବତ ଜିନିଷର ଆନୁମାନିକ ମୂଲ୍ୟ ପାଖାପାଖି 42 ଲକ୍ଷ ଟଙ୍କା ହେବ।
ଏଥିରେ କିଏ ସମ୍ପୃକ୍ତ ଅଛି, କିଛି ସୂଚନା ଅଛି?
ବର୍ତ୍ତମାନ ଆମେ ତଦନ୍ତ ଚଲେଇଛୁ, ଆଉ ଯିଏ ବି ୟାଙ୍କର ଏଥିରେ ଯିଏ ବି ସମ୍ପୃକ୍ତ ଥିବ, ତା ବିରୁଦ୍ଧରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ଧନ୍ୟବାଦ।
ଧନ୍ୟବାଦ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।